ଏଥର ବଜେଟ୍ର କଳେବର ବୃଦ୍ଧି ହୋଇ 1,35,000 କୋଟିରୁ ଅଧିକ ହେବାର ସମ୍ଭାବନା ରହିଛି। କାଳିଆ ଏବଂ ମିଶନ ଶକ୍ତିକୁ ବଜେଟ୍ରେ ଅଧିକ ଗୁରୁତ୍ୱ ଦିଆଯିବ। ପ୍ରାକ୍ ବଜେଟ୍ ନେଇ ଅନୁଷ୍ଠିତ ବୈଠକରେ ଅର୍ଥ ବିଶେଷଜ୍ଞମାନେ ଏହି ମତ ଦେଇଛନ୍ତି। ବିଶେଷଜ୍ଞଙ୍କ ମତାମତ ଆଧାରରେ ବଜେଟ୍ ପ୍ରସ୍ତୁତ ହେବା ନେଇ ସୂଚନା ଦେଇଛନ୍ତି ଅର୍ଥମନ୍ତ୍ରୀ ନିରଞ୍ଜନ ପୂଜାରୀ।
କଳେବର ନୁହଁ, ବରଂ ଗୁଣାତ୍ମକ ମାନକୁ ଗୁରୁତ୍ୱ ଦିଅ। ରାଜ୍ୟ ବଜେଟ୍ ପ୍ରସ୍ତୁତି ପାଇଁ ସରକାରଙ୍କୁ ଏମିତି କିଛି ପରାମର୍ଶ ଦେଇଛନ୍ତି ବିଶାରଦ। ଜୁନ 28ରେ ରାଜ୍ୟ ସରକାର ଆଗତ କରିବେ ପୂର୍ଣ୍ଣାଙ୍ଗ ବଜେଟ୍। ଏଥିପାଇଁ ଅନୁଷ୍ଠିତ ହୋଇଥିବା ପ୍ରାକ୍ ବଜେଟ୍ ବୈଠକ। 2019-20 ବର୍ଷର ବଜେଟ୍ର ଆକାର ବୃଦ୍ଧି ପାଇ 1,35,000ରୁ ଅଧିକ ହେବାର ସମ୍ଭାବନା ରହିଛି। ବଜେଟ୍ରେ କାଳିଆ ଏବଂ ମିଶନ ଶକ୍ତି ଉପରେ ଅଧିକ ଗୁରୁତ୍ୱ ଦେଇପାରନ୍ତି ରାଜ୍ୟ ସରକାର। ତେବେ ଏନେଇ ରାଜ୍ୟ ସରକାରଙ୍କୁ ବଜେଟ୍ ବିଶାରଦମାନେ ବିଭିନ୍ନ ପରାମର୍ଶ ଦେଇଛନ୍ତି। ଖଣି କ୍ଷେତ୍ରରୁ ଅଧିକ ରାଜସ୍ୱ ଆଦାୟ ହେବା ନେଇ ବିଶେଷଜ୍ଞ ଆଶାବାଦୀ ରହିଛନ୍ତି।
ଏଥର ସରକାରଙ୍କର ପାଖରେ ଗୁଡ଼ାଏ ଅଧିକ ଖର୍ଚ୍ଚ କରିବାର କମିଟମେଣ୍ଟ ରହିଛି, ପ୍ରତିବଦ୍ଧତା ରହିଛି। ଯେପରି କାଳିଆ ଯୋଜନାରେ ଅଧିକ ଅର୍ଥ ବ୍ୟୟ ବରାଦ ହେବ, ଯେଭଳି ମିଶନ ଶକ୍ତିରେ ଅଧିକ ବ୍ୟୟ ବରାଦ ହେବ। କିନ୍ତୁ ସରକାର ଗୋଟେ ବେଶ ସୁବିଧାଜନକ ପରିସ୍ଥିତିରେ ଅଛନ୍ତି ଏହି ଖର୍ଚ୍ଚ ତୁଲାଇବା ପାଇଁ।
ପ୍ରତି 2 ବର୍ଷରେ ଥରେ, 3 ବର୍ଷରେ ଥରେ ବାତ୍ୟା ଆସୁଛି। ସମୁଦ୍ର କୂଳରେ 400 କିଲୋମିଟର ବ୍ୟାପିକିରି ଗୋଟେ 10 କିଲୋମିଟର ଚଉଡ଼ାର ଗୋଟେ ବଡ଼ ଇଏ ପ୍ରାଚୀର, ଗ୍ରୀନ୍ ବା ଗଛର ପାଚେରୀ ତିଆରି କରାଯାଉ। ଏଥିପାଇଁ ସୋ ସ୍ପେଶାଲ କାଟେଗୋରୀ ପାଇଁ କେନ୍ଦ୍ର ସରକାରଙ୍କ ନିକଟରେ ଏଠି ପ୍ରସ୍ତୁତ କରିକିରି ସ୍ପେଶାଲ ପ୍ରୋଜେକ୍ଟ ଇଏ ଡିମାଣ୍ଡ କରନ୍ତୁ।
ବଡ଼ ବଜେଟ୍ କରିବା ପାଇଁ ବେଶୀ ସମ୍ବଳ ଆବଶ୍ୟକ। ଆଜିକାଲି କେନ୍ଦ୍ରୀୟ ବ୍ୟବସ୍ଥା ଯାହା ହେଇଛି, ନୂଆ ଟିକସ ବସେଇବା ରାଜ୍ୟ ସରକାର ପକ୍ଷରେ ସମ୍ଭବ ନୁହେଁ। ତେଣୁ ବେଆଇନ ଖଣି ଖନନ ଯେଉଁମାନେ କରିଛନ୍ତି, ଅଧିକ ଖଣି ଖନନ କରାଯାଇଛି, ତାଙ୍କ ପାଖରୁ ଜୋରିମାନା ଆଦାୟ କରିବା କଥା। 68,000 କୋଟି ଟଙ୍କା ବାକି ରହିଛି। ସରକାର ସେ ଜୋରିମାନା ଆଦାୟ କରିବା ପାଇଁ ପଦକ୍ଷେପ ନିଅନ୍ତୁ।
ପୂର୍ଣ୍ଣାଙ୍ଗ ବଜେଟ୍ ନେଇ ଅନଲାଇନ୍ ମାଧ୍ୟମରେ ଜନସାଧାରଣଙ୍କ ମତାମତ ଲୋଡ଼ିଥିଲା ଅର୍ଥ ବିଭାଗ। 3000 ଉର୍ଦ୍ଧ୍ୱ ମତାମତ ବିଭାଗ ହସ୍ତଗତ ହୋଇଥିବା ଜଣାପଡ଼ିଛି। ଗତ ଫେବୃଆରୀ ମାସରେ କାମଚଳା ବଜେଟ୍ ଆଗତ କରିଥିଲେ ରାଜ୍ୟ ସରକାର। ଏହାର କଳେବର 1,32,000 କୋଟି ଟଙ୍କା ଥିବାବେଳେ ଜୁଲାଇ ମାସ ପର୍ଯ୍ୟନ୍ତ 56,000 କୋଟି ଟଙ୍କା ଲେଖାନୁଦାନ ମିଳିଥିଲା। ତେବେ ଅର୍ଥ ବିଶେଷଜ୍ଞ ଜନସାଧାରଣଙ୍କ ମତାମତକୁ ନେଇ ପୂର୍ଣ୍ଣାଙ୍ଗ ବଜେଟ୍ରେ ଗୁରୁତ୍ୱ ଦିଆଯିବ ବୋଲି କହିଛନ୍ତି ଅର୍ଥମନ୍ତ୍ରୀ।
ବିଭିନ୍ନ ସେକ୍ଟରରେ ବିଭିନ୍ନ ଲୋକଙ୍କୁ ଆମେ ସଜେସନ୍ ମାଗିଥିଲୁ। ଆଜି ମଧ୍ୟ ଆମେ ପୂର୍ବତନ ଫାଇନାନ୍ସ ମିନିଷ୍ଟର ମାନଙ୍କୁ ସମସ୍ତଙ୍କୁ ଡାକିଥିଲୁ ଏବଂ ପୂର୍ବତନ ସେକ୍ରେଟାରୀ ଫାଇନାନ୍ସମାନଙ୍କୁ ମଧ୍ୟ ଡାକିଥିଲୁ। ବିଶଦ ଭାବରେ ସେମାନେ ତାଙ୍କର ସଜେସନ୍ ଦେଇଛନ୍ତି ଏବଂ ସେଇ ସଜେସନ୍ ଗୁଡ଼ାକୁ ଆମେ ବିଭିନ୍ନ ଡିପାର୍ଟମେଣ୍ଟ ଜରିଆରେ ଆମର ପରୀକ୍ଷା ନିରୀକ୍ଷା କରିକିରି ଆମେ ବଜେଟରେ ସ୍ଥାନିତ କରିବୁ।
2018-19 ଆର୍ଥିକ ବର୍ଷ ପାଇଁ 1,20,000 କୋଟି ବଜେଟ୍ ପ୍ରାବଧାନ ରହିଥିବା ବେଳେ 2019-20 ବର୍ଷରେ 1,35,000 କୋଟି ଟପିବାର ସମ୍ଭାବନା ରହିଛି। ତେବେ ରାଜ୍ୟର ରାଜସ୍ୱ ବୃଦ୍ଧି କରିବା ପାଇଁ ସରକାର କେଉଁ ଦିଗ ଉପରେ ଗୁରୁତ୍ୱ ଦେଉଛନ୍ତି, ତାହା ଦେଖିବାର କଥା। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଗୌରୀଶଙ୍କର ଦାସଙ୍କ ସହ ସରୋଜ ମଲ୍ଲିକ, MBC news.